ଚୀନରୁ ଆରମ୍ଭ ହୋଇଥିବା କୋଭିଡ-19 ଭାଇରସ ସମଗ୍ର ବିଶ୍ୱରେ ଯେଉଁ ଆତଙ୍କ ସୃଷ୍ଟି କରିଥିଲା, ତାହା ଏଯାଏଁ ମନରୁ ଲିଭିନି। ଏପଟେ ସେହି ଚୀନରେ ଦ୍ରୁତ ଗତିରେ ବ୍ୟାପୁଥିବା ଆଉ ଏକ ନୂଆ ଭାଇରସ ପୁଣି ଚିନ୍ତା ବଢ଼ାଇଛି। ପିଲାଠୁ ବୁଢ଼ା ସମସ୍ତଙ୍କୁ ଏହି ନୂଆ ଭାଇରସ ଆକ୍ରାନ୍ତ କରୁଛି। ହୁ ହୁ ହୋଇ ସଂକ୍ରମଣ ମାମଲା ବୃଦ୍ଧି ପାଇବା ଫଳରେ ହସ୍ପିଟାଲଗୁଡ଼ିକ ଭର୍ତ୍ତି ହେଲାଣି। ଚୀନରେ ଚିହ୍ନଟ ହୋଇଥିବା ଏହି ନୂଆ ଭାଇରସର ଲକ୍ଷଣ ପ୍ରାୟ କରୋନା ମହାମାରୀ ଭଳି। ଏହି ନୂଆ ଭାଇରସର ନାଁ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ବା HMPV ରଖାଯାଇଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଚୀନରେ HMPV ଭାଇରସ ପବନ ବେଗରେ ବ୍ୟାପୁଛି। ବିଶେଷ କରି ଉତ୍ତର ଚୀନରେ ସଂକ୍ରମଣ ମାମଲା ସର୍ବାଧିକ। ଏଥିରେ 14 ବର୍ଷରୁ କମ୍ ବୟସ୍କ ଶିଶୁ ସର୍ବାଧିକ ସଂକ୍ରମିତ ହେଉଛନ୍ତି। ଏହି ଭାଇରସକୁ ରୋକିବାକୁ ଚୀନ ସରକାର ରୋଗୀ ଚିହ୍ନଟ ପ୍ରକ୍ରିୟା ସହ ଆଇସୋଲେସନ୍ ପ୍ରୋଟୋକଲକୁ ଅଧିକ କଡ଼ାକଡ଼ି କରିଛନ୍ତି। ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ମଧ୍ୟ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏହି ଖବର ପୁଣି ସାରା ବିଶ୍ୱରେ ଭୟର ମାହୋଲ ସୃଷ୍ଟି କରିଥିବା ବେଳେ ଚୀନରୁ କିଛି ଫଟୋ ଓ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଲାଣି, ଯେଉଁଥିରେ ହସ୍ପିଟାଲଗୁଡ଼ିକରେ ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳୁଛି। କେବଳ ହସ୍ପିଟାଲ ନୁହେଁ, ଶ୍ମଶାନ ଘାଟରେ ବି ଭିଡ଼ ଜମିଥିବା ଅନେକ ଦାବି କରୁଛନ୍ତି। କୋଭିଡ-19 ଭାଇରସ ଭଳି HMPV ସଂକ୍ରମିତଙ୍କଠାରେ ସମାନ ଲକ୍ଷଣ ଦେଖିବାକୁ ମିଳୁଛି। ଥଣ୍ଡା, କାଶ, ଜ୍ୱର ଲକ୍ଷଣ ସହ ଏହା ନିମୋନିଆ ଭଳି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ଏହି ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କଠାରେ ଶ୍ୱାସକ୍ରିୟା ଜନିତ ସମସ୍ୟା ମଧ୍ୟ ଦେଖାଯାଉଛି। ଏହି ଭୂତାଣୁ ବିଶେଷ ଭାବରେ ଛୋଟ ପିଲା, ବୟସ୍କ ବ୍ୟକ୍ତି ଏବଂ ରୋଗ ପ୍ରତିରୋଧକ କ୍ଷମତା ଦୁର୍ବଳ ଥିବା ବ୍ୟକ୍ତିଙ୍କୁ ଅଧିକ ଆକ୍ରାନ୍ତ କରୁଛି। ରିସର୍ଚ୍ଚ ମୁତାବକ ରୋଗୀଙ୍କଠାରେ ଇନଫ୍ଲୁଏଞ୍ଜା ଏ, ମାଇକୋପ୍ଲାଜମା ନିମୋନିଆ ଓ କୋଭିଡ-19 ଭଳି ଅନ୍ୟ ଭାଇରସର ସଂକ୍ରମଣ ମଧ୍ୟ ଦେଖାଯାଉଛି। ଅନେକ ଲୋକ ଦାବି କରିଛନ୍ତି ଯେ ଭାଇରସ ଶିକାର ହୋଇ ଅନେକ ଲୋକଙ୍କ ମରଶରୀର ଏବେ ଶବଦାହ ଗୃହରେ ପଡ଼ି ରହିଛି। ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ଏକ ଭିଡ଼ିଓରେ ହସ୍ପିଟାଲରେ ଅନେକ ଲୋକଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳୁଛି। ଅନେକ ଲୋକ ଏହା ମଧ୍ୟ ମତ ରଖିଛନ୍ତି ଯେ ଅନେକ ଗୁଡ଼ିଏ ଭାଇରସ ଦ୍ୱାରା ଲୋକମାନେ ସଂକ୍ରମିତ ହେଉଛନ୍ତି। ଏହି ମାମଲାରେ ସ୍ୱାସ୍ଥ୍ୟ ମହାନିର୍ଦ୍ଦେଶକ ଅତୁଲ ଗୋଏଲ ବିବୃତ୍ତି ରଖିଛନ୍ତି। ସେ କହିଛନ୍ତି ଯେ ଗଣମାଧ୍ୟମରେ ଖବର ଅଛି ଯେ ଚାଇନାରେ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ବା HMPV ବ୍ୟାପିଛି ଏବଂ ଏହା ଅତ୍ୟନ୍ତ ଗୁରୁତର। ସେ କହିଥିଲେ ଯେ ମେଟାନ୍ୟୁମୋ ଜୀବାଣୁ ଏକ ସରଳ ଶ୍ୱାସକ୍ରିୟା ଜୀବାଣୁ, ଯାହା ଥଣ୍ଡା ଭଳି ରୋଗ ସୃଷ୍ଟି କରିଥାଏ। ଏହା କେତେକ ଲୋକଙ୍କ ମଧ୍ୟରେ ପ୍ରଭାବିତ ହୋଇପାରେ। ବିଶେଷ କରି ବୃଦ୍ଧ ଏବଂ ବର୍ଷକରୁ କମ୍ ବୟସର ପିଲାମାନେ ଆକ୍ରାନ୍ତ ହୋଇପାରିବେ ବୋଲି କହିଛନ୍ତି। ଅତୁଲ ଗୋଏଲ କହିଛନ୍ତି ଯେ ଏହି ରୋଗ ପାଇଁ କୌଣସି ବିଶେଷ ଔଷଧର ଆବଶ୍ୟକତା ନାହିଁ, କାରଣ ଏହା ବିରୁଦ୍ଧରେ କୌଣସି ଆଣ୍ଟିଭାଇରାଲ ଔଷଧ ନାହିଁ। ତଥ୍ୟ ବିଷୟରେ ଆଲୋଚନା କରି ସେ କହିଛନ୍ତି ଯେ ବର୍ତ୍ତମାନ ଆମେ କୌଣସି ପ୍ରକାର ମାମଲା ଗ୍ରହଣ କରିନାହୁଁ, ତେଣୁ ଏହି ବିଷୟରେ ଆମ ପାଖରେ କୌଣସି ପ୍ରକାରର ତଥ୍ୟ ଉପଲବ୍ଧ ନାହିଁ। ସେ କହିଛନ୍ତି ଯେ ICMR ତଥ୍ୟ ଅନୁଯାୟୀ ସାଧାରଣ ଶୀତରେ ଯାହା ଘଟେ, ଏହା ତାହା ଛଡ଼ା ଆଉ କିଛି ନୁହେଁ। ଚୀନରେ HMPVର ସଂକ୍ରମଣ ବଢ଼ିଥିବା ବେଳେ ଏହାର ପଡ଼ୋଶୀ ଦେଶଗୁଡ଼ିକ ସତର୍କ ରହିଛନ୍ତି। ଚୀନ ସୀମାରେ ଥିବା ବିଭିନ୍ନ ଦେଶ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି। ହଂକଂରେ ମଧ୍ୟ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଗୋଟିଏ ସପ୍ତାହରେ ଜାପାନରେ ଇନଫ୍ଲୁଏଞ୍ଜାର 94,000ରୁ ଅଧିକ ମାମଲା ସାମ୍ନାକୁ ଆସୁଛି। ତେଣୁ ଭାଇରସ ଯେଭଳି ଅଧିକ ନ ବ୍ୟାପେ, ସେ ଦିଗରେ ଜାପାନ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ନଜର ରଖିଛନ୍ତି। ବିଶେଷ କରି ଶୀତଦିନେ ଶ୍ୱାସଜନିତ ରୋଗ ବଢ଼ୁଥିବାରୁ ସେ ନେଇ ସତର୍କ ରହିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ।